ନମସ୍କାର ଦର୍ଶକ ବନ୍ଧୁ, ପ୍ରତିବର୍ଷ ଡାଭୋସରେ ୱାର୍ଲଡ ଇକୋନୋମିକ ଫୋରମର ବୈଠକ ବସେ। ଠିକ୍ ତା ପୂର୍ବରୁ ସାରା ପୃଥିବୀରେ ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅକ୍ସଫାମ୍ ମଣିଷ ମଣିଷ ଭିତରେ ଅର୍ଥନୀତି ଦୃଷ୍ଟିରୁ କିଭଳି ଦୂରତ୍ୱ ବଢ଼ୁଛି, ତାର ରିପୋର୍ଟ ପ୍ରକାଶ କରିଥାଏ। ସାରା ବିଶ୍ୱର ଅର୍ଥନୀତିକୁ ଭଲ ଭାବରେ ପରୀକ୍ଷା କଲା ପରେ, ଶିଳ୍ପପତି ଆଉ ସାଧାରଣ ଲୋକଙ୍କର ରୋଜଗାରକୁ ତର୍ଜମା କଲା ପରେ ଏଇଭଳି ଏକ ରିପୋର୍ଟ ସାରା ଦୁନିଆ ସାମ୍ନାରେ ଅକ୍ସଫାମ୍ ରଖିଥାଏ। 2020 ମସିହା, ଅର୍ଥାତ୍ ଏ ବର୍ଷ ସେଇ ପୁରୁଣା କଥାକୁ ମନେ ପକାଇ ଦେଇଛି ଅକ୍ସଫାମ୍। ସିଧା କଥାରେ କହିବାକୁ ଗଲେ ଧନୀ ଗରିବର ପାର୍ଥକ୍ୟ କମୁନି, ବରଂ ବଢ଼ୁଛି। ଆମେରିକା ଭଳି ପୁଞ୍ଜିବାଦୀ ରାଷ୍ଟ୍ରରେ ବି ଧନୀ ଗରିବର ପାର୍ଥକ୍ୟ ବଢ଼ୁଛି, ଯେଉଁଥିପାଇଁ କେଉଁଠି ନା କେଉଁଠି ପ୍ରତିବାଦର ସ୍ୱର ଦାନା ବାନ୍ଧୁଛି। ଏ ବର୍ଷର ରିପୋର୍ଟରେ ସମସ୍ତଙ୍କୁ ଚକମା ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଅକ୍ସଫାମ୍ ରିପୋର୍ଟ କହୁଛି, ଦେଶର 70% ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାର 4 ଗୁଣା ଅଧିକ ସମ୍ପତ୍ତି ରହିଛି ମାତ୍ର 1% ଧନୀ କୋଟିପତିଙ୍କ ପାଖରେ। ଅର୍ଥାତ୍ ଅମ୍ବାନୀ, ଆଦାନୀଙ୍କ ଭଳି ମୁଷ୍ଟିମୟ ଶିଳ୍ପପତିଙ୍କ ହାତରେ ଦେଶର ପୁଞ୍ଜିର ସିଂହଭାଗ ରହୁଛି। ଅଳ୍ପ ରୋଜଗାର କରି କୌଣସି ମତେ ବଞ୍ଚୁଥିବା ମଣିଷ ଆଉ ବ୍ୟବସାୟ କରି ଧନ କମାଉଥିବା ଲୋକଙ୍କ ଭିତରେ ଆକାଶ ପାତାଳ ଫରକ। ଏହି ରିପୋର୍ଟରେ କୁହାଯାଇଛି, ଭାରତବର୍ଷର 63 ଜଣ ବ୍ୟକ୍ତିଙ୍କ ପାଖରେ 24,42,000 କୋଟି ଟଙ୍କାର ସମ୍ପତ୍ତି ଅଛି, ଯାହା ଗତ ବର୍ଷର ବଜେଟ୍ ଠାରୁ ମଧ୍ୟ ଅଧିକ। ଦେଶର ବଜେଟ୍ ଆଉ ମାତ୍ର କିଛି ବ୍ୟକ୍ତିଙ୍କର ଅର୍ଥ, ଏହା ଭିତରେ ଏକ ତୁଳନାତ୍ମକ ସମୀକ୍ଷା। ଆହୁରି ଚିନ୍ତା କଲା ଭଳି ଗୋଟିଏ କଥା ହେଉଛି, ଗୋଟିଏ ବଡ଼ କମ୍ପାନୀର ମୁଖ୍ୟ ବା ସିଇଓ ପ୍ରତି ସେକେଣ୍ଡରେ 106 ଟଙ୍କା ରୋଜଗାର କରନ୍ତି। ତାଙ୍କର 10 ମିନିଟର ରୋଜଗାର ଘରୋଇ ସହାୟକ ଭାବରେ କାମ କରୁଥିବା ଜଣେ ମହିଳାଙ୍କର ବର୍ଷକର ଆୟ ସହ ସମାନ। 10 ମିନିଟ୍ ବନାମ ଗୋଟିଏ ବର୍ଷ। ଜଣେ ସିଇଓ, ଅର୍ଥାତ୍ ଗୋଟିଏ କମ୍ପାନୀର ମୁଖ୍ୟଙ୍କର ଗୋଟିଏ ବର୍ଷର ରୋଜଗାର ସହିତ ସମାନ ହେବା ପାଇଁ ଜଣେ ଘରୋଇ କମ୍ପାନୀରେ କାମ କରୁଥିବା ମହିଳା ସହାୟକଙ୍କୁ 22,267 ବର୍ଷ ସମୟ ଲାଗିବ। ଅକ୍ସଫାମ୍ ଏହି ରିପୋର୍ଟ ସାରା ପୃଥିବୀକୁ ସତର୍କ କରାଇ ଦିଏ, ମଣିଷ ମଣିଷ ଭିତରେ ପାର୍ଥକ୍ୟ ବଢ଼ିଲେ ଶେଷକୁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ଅତୀତରେ ପୃଥିବୀର ଯେଉଁ ଯେଉଁ ଦେଶରେ ବଡ଼ ବଡ଼ ବିପ୍ଳବ ହୋଇଛି, ବିଦ୍ରୋହ ହୋଇଛି, ତା ପଛରେ ଏହି ଅସମାନତା ବା ଇନ୍ଇକ୍ୱାଲିଟି ହିଁ ମୂଳ କାରଣ। ଧନୀ ଧନୀ ହେଉଛି, କିନ୍ତୁ ଗରିବଙ୍କ ଅବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ହେଉନାହିଁ ବା ତଳେ ଥିବା ଲୋକଙ୍କର ରୋଜଗାର ବଢ଼ୁନାହିଁ। ଏହା ସମାଜରେ ବିଦ୍ୱେଷ ତିଆରି କରେ। ଗରିବ ଲୋକଙ୍କର ବିଦ୍ୱେଷ ଆଉ ଘୃଣା ଭିତରୁ ବିପ୍ଳବ ଦାନା ବାନ୍ଧେ। ଅକ୍ସଫାମ୍ ରିପୋର୍ଟରେ ଘରେ କାମ କରୁଥିବା ଗୃହିଣୀଙ୍କ ସମ୍ପର୍କରେ ମଧ୍ୟ ଏକ ଉପାଦେୟ ତଥ୍ୟ ସ୍ଥାନ ପାଇଛି। ଯେଉଁ ମହିଳାମାନେ ଘରର ଯତ୍ନ ନିଅନ୍ତି, ପିଲାଙ୍କୁ ପାଳନ ପାଇଁ ଘଣ୍ଟା ଘଣ୍ଟା କାମ କରିଥାନ୍ତି, ଯେଉଁମାନଙ୍କର ଶ୍ରମର ମୂଲ୍ୟ ଆମେ କିଛି ଦେଉନା, ସେମାନଙ୍କର ଶ୍ରମ ଆଉ ତ୍ୟାଗକୁ ଅର୍ଥନୀତିର ମାପକାଠିରେ ମାପିବାର ସମୟ ଆସିଛି। ଅକ୍ସଫାମ୍ କହୁଛି, 91,000 କୋଟି ଟଙ୍କା ହେବ ଯଦି ଘରୋଇ ମହିଳାମାନଙ୍କର ଶ୍ରମକୁ ହିସାବକୁ ନିଆଯାଏ। ଯେଉଁ ମହିଳାମାନେ ଘରେ ରୁହନ୍ତି, କୌଣସି ରୋଜଗାର କରନ୍ତି ନାହିଁ, ପିଲାମାନଙ୍କର ଯତ୍ନ ନିଅନ୍ତି ଆଉ ଘରର କାମ କରନ୍ତି। ତେଣୁ ପ୍ରତି ସ୍ୱାମୀମାନେ ବି ଏ ରିପୋର୍ଟ ଦେଖିଲା ପରେ ସତର୍କ ହେବା ଉଚିତ। ଦର୍ଶକ ବନ୍ଧୁ, ଆଜିର ବିତର୍କ ହେଉଛି, ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ କମାଇବା ପାଇଁ ସତରେ ଆମର ସରକାର ସେଭଳି କିଛି ଆଖିଦୃଶିଆ କାମ କରୁଛନ୍ତି କି? ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି। ସୁଦର୍ଶନ ବାବୁ, ଏ ରିପୋର୍ଟ କ'ଣ ଇଣ୍ଡିକେସନ ଦେଉଛି ଆମ ସରକାରଙ୍କ ପାଇଁ? ଟଙ୍କଧର ବାବୁ, ଏ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ଭାରତବର୍ଷ ସ୍ୱାଧୀନତା ପରଠାରୁ ଦୀର୍ଘ ଦିନ କଂଗ୍ରେସ ହାତରେ ଶାସନ ଥିଲା ଏବଂ ଆପଣ ଯାହା ରିପୋର୍ଟ ଦେଉଛନ୍ତି ଗତ ଅକ୍ସଫାମ୍ ଦେଉଛି।
ମୁଁ ଦଉନି, ଅକ୍ସଫାମ୍ ଦଉଛି।
ଗତ 10 ବର୍ଷ, ଗତ 5 ବର୍ଷ ନରେନ୍ଦ୍ର ମୋଦିଙ୍କ ଶାସନରେ ଯାହା ସବୁ ଯୋଜନା ହେଇଛି, ସବୁ ଗରିବ ଗରିବ ଲୋକଙ୍କୁ ଆଗକୁ ନେବା ପାଇଁ, ଗରିବ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଗରିବ ଲୋକଙ୍କର ଜୀବନର ମାନଦଣ୍ଡ ଉପରକୁ ନେବା ପାଇଁ ସବୁ ପ୍ରକାର ଯୋଜନା, ସେ ଟଏଲେଟ୍ ଯୋଜନା ହେଇଥାଉ, ସେ ଘରକୁ ବିଦ୍ୟୁତୀକରଣ ଯୋଜନା ହେଇଥାଉ, କିମ୍ବା ମୁଦ୍ରା ବ୍ୟାଙ୍କରେ ମୁଦ୍ରା ବ୍ୟାଙ୍କ କଥା ହେଇଥାଉ, କିମ୍ବା ଜନଧନ କଥା ହେଇଥାଉ, କିମ୍ବା ଆପଣଙ୍କର 12 ଟଙ୍କାରେ ଇନ୍ସୁରାନ୍ସ କଥା ହେଇଥାଉ, କିମ୍ବା ଘରେ ଗ୍ୟାସ୍ ପହଞ୍ଚିବା କଥା ହେଇଥାଉ, ଉଜ୍ଜଳା ଯୋଜନା କଥା ହେଇଥାଉ, ସବୁ ଯୋଜନା ଗରିବ ଲୋକଙ୍କୁ ଗୋଟେ ସମାଜର ମାନଦଣ୍ଡ, ତାଙ୍କର ମାନଦଣ୍ଡ ବଢ଼େଇବା ପାଇଁ ହେଇଛି।
ଏଥିରେ ଧନୀ ଧନୀ ହଉଛି, ଗରିବ ଗରିବ ହଉଛି।
ଏବଂ ମୁଁ ଏଠୁ ପଚାରିବା ପାଇଁ ମଧ୍ୟ ଚାହେଁ ଯେ ଅକ୍ସଫାମର ବିଶ୍ୱସନୀୟତା କେତେ ରହିଛି, କୋଉ ଆଧାରରେ
ଆପଣ ସ୍ୱୀକାର କରୁନାହାନ୍ତି ରିପୋର୍ଟ ଉପରେ?
କୋଉ ଆଧାରରେ ଅକ୍ସଫାମ ଏଟା କହିଛି? ଅକ୍ସଫାମ ସେଇ ସଂସ୍ଥା ଯିଏ ଇସ୍ରାଏଲ ବିରୁଦ୍ଧରେ ପାଲେଷ୍ଟାଇନରେ ଟେରର ଫଣ୍ଡିଂ କରୁଥିଲା କହିକି ତା ନାଁରେ କେସ୍ ଚାଲିଛି। ଅକ୍ସଫାମ ସେଇ ସଂସ୍ଥା ଯିଏ ଗରିବମାନଙ୍କର ବିକାଶ କରିବା ପାଇଁ ଫଣ୍ଡ ରେଜିଂ କରିକିରି ତାର 70% ଅର୍ଥ ପୁଣି ଫଣ୍ଡ ରେଜିଂ କରିବା ପାଇଁ ଖର୍ଚ୍ଚ କରେ। ତେଣୁ ସେଇ ସଂସ୍ଥା ଆଧାରରେ ଆଜି ଆପଣ ମଧ୍ୟ ମନୋରଞ୍ଜନ ବାବୁ ଅନୁଭବ କରୁଥିବେ।
ନାଇଁ, ଆପଣ ଅନୁଭବ କରୁଛନ୍ତି କି ରିପୋର୍ଟ ଠିକ ଅଛି?
ଦେଶରେ ଆପଣଙ୍କ ଭଳିଆ ଅନେକ ବିଦ୍ୱାନ ବ୍ୟକ୍ତି ଅନୁଭବ କରୁଛନ୍ତି ଯେ ଭାରତ ବର୍ଷରେ ମୋଦି ସରକାର ସମୟରେ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ହେଇଛି, ଗରିବ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଗରିବ ଲୋକ ଜୀବନର ମାନଦଣ୍ଡ ବୃଦ୍ଧି ହେଉଛି, ଗରିବ ଲୋକଙ୍କର ଉତ୍ଥାନ ହେଉଛି।
ନାଇଁ, ଟଙ୍କ ବାବୁ, ଆପଣ କ'ଣ ଫିଲ୍ କରିପାରୁନାହାନ୍ତି ସତରେ ବଡ଼ ଲୋକମାନଙ୍କ ହାତରେ ଟଙ୍କା ଅଛି ବୋଲି? ସତରେ କ'ଣ ଆପଣ ଫିଲ୍ କରିପାରୁନାହାନ୍ତି ଯେ ଭାରତ ବର୍ଷ ନୁହେଁ, ସାରା ପୃଥିବୀର ଟ୍ରେଣ୍ଡ ହେଉଛି ଏଇଆ, ଆଉ ଭାରତବର୍ଷର ସ୍ଥିତି ହେଉଛି ଏଇଆ, 1% ଲୋକ, ଅମ୍ବାନୀ ଆଉ ଆଦାନୀ ଭଳି ଲୋକ, 1% ଲୋକ ଯେଉଁମାନଙ୍କ ହାତରେ ଯେତିକି ସମ୍ପତ୍ତି ଅଛି, 70 ଭାଗ ଲୋକଙ୍କର ସମ୍ପତ୍ତି ଠାରୁ 4 ଗୁଣ ଅଧିକ 1% ଲୋକଙ୍କ ହାତରେ ଥିବା ସମ୍ପତ୍ତି। ଏ କଥା କ'ଣ ଆପଣ ଫିଲ୍ କରିପାରୁନାହାନ୍ତି? ଟଙ୍କା ବାବୁ, ଆପଣଙ୍କ ପାଖରେ କ'ଣ ଏତେ ଟଙ୍କା ଅଛି? ଯେତେବେଳେ ଆପଣ ଦେଖୁଛନ୍ତି ଜଣେ କୋଟିପତି ଶିଳ୍ପପତି, ଓଡ଼ିଶା କୁହନ୍ତୁ ଭାରତବର୍ଷକୁ ଦେଖୁଛନ୍ତି ଯେ ଆପଣ ଆଉ ସେଇ ବ୍ୟକ୍ତି ଭିତରେ କେତେ ବଡ଼ ଡିଫରେନ୍ସ। ଅକ୍ସଫାମ ତ ସେଇ କଥା କହୁଛି ଯେ ଏ ପୃଥିବୀରେ ସମସ୍ତେ ସମାନ ଭାବରେ ଜନ୍ମ ହୋଇଛନ୍ତି। ଆପଣ ଯେମିତି ଜନ୍ମ ହୋଇଛନ୍ତି ମା ପେଟରୁ, ମୁଁ ଜନ୍ମ ହୋଇଛି, ଅମ୍ବାନୀ ଆଦାନୀ ସମସ୍ତେ ଗୋଟିଏ ପ୍ରକାର ଜନ୍ମ ହୋଇଛନ୍ତି। ସମସ୍ତେ ଏଇ ପୃଥିବୀର ନ୍ୟାଚୁରାଲ ରିସୋର୍ସକୁ ଆଧାର କରି ବଞ୍ଚିଛନ୍ତି। ଜଣେ କେମିତି ଏତେ ବଡ଼ ଉପରକୁ ଉଠି ଯାଉଛି, ଆଉ ଜଣେ କାହିଁକି ଏତେ ତଳେ ରହୁଛି? ଧନୀ ଆଉ ଗରିବ ଭିତରେ ଏତେ ବଡ଼ ପାର୍ଥକ୍ୟ କିଏ ତିଆରି କରୁଛି? ଅର୍ଥାତ୍ କିଛି ଧୂର୍ତ୍ତ ବ୍ୟକ୍ତି, କିଛି ଧୂର୍ତ୍ତ ଲୋକ ଏ ବ୍ୟବସ୍ଥାକୁ ଶୋଷଣ କରୁଛନ୍ତି। ଆପଣ କହିପାରନ୍ତି ଏକ କମ୍ୟୁନିଷ୍ଟ ଚିନ୍ତାଧାରା, କିନ୍ତୁ ଏ ବ୍ୟବସ୍ଥାକୁ ଶୋଷଣ କରିପାରୁଥିବା ଲୋକମାନେ ଧନୀ ହେଉଛନ୍ତି, ଆଉ ଏ ବ୍ୟବସ୍ଥାରୁ ଫାଇଦା ପାଇପାରୁନଥିବା ଲୋକମାନେ ଗରିବ ହେଉଛନ୍ତି। ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ ବଢ଼ି ବଢ଼ି ଚାଲିଛି। ଏ ହେଉଛି ସାରା ପୃଥିବୀର ସମସ୍ୟା, ଭାରତବର୍ଷର ସମସ୍ୟା। ଆପଣ କହିପାରନ୍ତି କି ଯେ ସତରେ ନରେନ୍ଦ୍ର ମୋଦି ଏମିତି କାମ କରୁଛନ୍ତି ଯାହାଫଳରେ ମଣିଷ ମଣିଷ ଭିତରେ ଏ ପାର୍ଥକ୍ୟ କମୁଛି, ଅର୍ଥାତ୍ ଗୋଟିଏ ବହୁତ ବଡ଼ ଲୋକ ଆଉ ସମାଜର ସବୁଠାରୁ ତଳେ ଥିବା ଲୋକ ଭିତରେ ସେତେ ବଡ଼ ଗ୍ୟାପ୍ ନାହିଁ, ପାର୍ଥକ୍ୟ ନାହିଁ? ଏ ହେଉଛି ଅକ୍ସଫାମର ରିପୋର୍ଟର ସାର କଥା, ଟଙ୍କ ବାବୁ।
ନାଇଁ, ଅକ୍ସଫାମର ସାର କଥା ଆପଣ ଅକ୍ସଫାମ ବିରୁଦ୍ଧରେ, ଅକ୍ସଫାମ ସପକ୍ଷରେ କହିପାରନ୍ତି, କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଗତ 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଗରିବମାନଙ୍କ ପାଇଁ, ଗରିବ ଜୀବନର ମାନଦଣ୍ଡ ବୃଦ୍ଧି କରିବା ପାଇଁ, ଗରିବ ଜୀବନର ଗୋଟେ ରାସ୍ତାକୁ ଆଣିବା ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ଆଜି ଫଳପ୍ରଦ ହେଇଛି। ଏବଂ
ସୁଦର୍ଶନ ବାବୁ ଟିକେ ଶୁଣି ଦିଅନ୍ତୁ।
ଦେଶରେ କେବଳ କୋଉ ବ୍ୟକ୍ତିଙ୍କ ପାଖରେ, କିଛି ବ୍ୟକ୍ତିଙ୍କ ପାଖରେ ନ ରହି ଆପଣ ମଧ୍ୟ ଅନୁଭବ କରୁଥିବେ ଯେ ଆଜି ଲୋକଙ୍କର ବଞ୍ଚିବାର ମାନଦଣ୍ଡ, ଲୋକଙ୍କର ଜୀବନର ମାନଦଣ୍ଡ ବୃଦ୍ଧି ପାଉଛି।
ବଢିଛି। ବଢିଛି, କିନ୍ତୁ ଲୋକଙ୍କର ଜୀବନର ମାନଦଣ୍ଡ ବଢିଲା ବେଳେ
ଏବଂ ଦ୍ୱିତୀୟ କଥା, ଆଜି ବିଶ୍ୱର ଅନେକ ସଂସ୍ଥା ମାନିବା ପାଇଁ ବାଧ୍ୟ ଏବଂ କହୁଛନ୍ତି ମଧ୍ୟ ଯେ ଭାରତର ଅର୍ଥନୀତି ଦ୍ରୁତ ବେଗରେ ବଢୁଛି।
ଦ୍ରୁତ ବେଗରେ ବଢୁଛି।
ଦ୍ରୁତ ବେଗରେ ଅର୍ଥନୀତି କେବଳ ଶିଳ୍ପପତିମାନଙ୍କୁ ନୁହେଁ, ଦେଶର ସାଧାରଣ ଲୋକର ଜୀବନର ମାନଦଣ୍ଡକୁ ମଧ୍ୟ ନେଇକରି ଏବଂ କେବଳ କିଛି ପରିବାର ନୁହେଁ, ଆଜି ଧୀରେ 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 ସାଧାରଣ ଯୁବକ ମଧ୍ୟ ସାଧାରଣ ଯୁବକ ମଧ୍ୟ ଆଜି ଶିଳ୍ପକୁ ଆସୁଛି, କାମ କରିବା ପାଇଁ ଆଗକୁ ଆସୁଛି ଏବଂ ତାକୁ ସାହାଯ୍ୟ ନରେନ୍ଦ୍ର ମୋଦି ସରକାର ମୁଦ୍ରା ଯୋଜନାରେ, ବିଭିନ୍ନ ଯୋଉ ସ୍କିଲ୍ ଡେଭଲପମେଣ୍ଟ
ଟଙ୍କବାବୁ, ନା, ଆପଣଙ୍କ କଥା ପୁରାପୁରି ଠିକ। ଆପଣଙ୍କ କଥା ପୁରାପୁରି ଠିକ। ମୁଁ ବୁଝା ପଡିଲା, ଟଙ୍କ ବାବୁ, ଆପଣଙ୍କ କଥା 100% ସତ, 100% ସତ।
ତାକୁ।
କାରଣ ଯେ ଗରିବ ଯେ ପୁରାପୁରି ଗରିବ ହେଇଯାଉଛି ତା ନୁହେଁ, ଗରିବର ମଧ୍ୟ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟୁଛି। ଅକ୍ସଫାମ ରିପୋର୍ଟ କିନ୍ତୁ ସେ କଥା କହୁନି। ଗରିବ ଲୋକ ଯାହା ଘରେ ବିଜୁଳି ନଥିଲା ବିଜୁଳି ଲାଗୁଛି, ଯିଏ ଖାଇବାକୁ ପାଉନଥିଲା ସେ ଖାଇବାକୁ ପାଉଛି। ଓଡ଼ିଶାରେ କ୍ଷୁଧାର ମୁକ୍ତି ହେଉନି, ହଙ୍ଗର ଡେଥ୍ ହେଉନି, ଖାଇବାକୁ ନ ପାଇ ପ୍ରାୟ କେହି ମରୁନାହାନ୍ତି, ଏକଥା ଘଟୁଛି। କିନ୍ତୁ ବଡ଼ କଥା ହେଉଛି ସାଧାରଣ ଲୋକ ଦୁଇ ବେଳା ଖାଇବାକୁ ପାଉଥିଲା ବେଳେ ତାଙ୍କ ପାଖ ଲୋକ କୋଟି କୋଟି ଟଙ୍କା ସମ୍ପତ୍ତି କମାଉଛି, କିନ୍ତୁ ଇଏ ଦୁଇ ବେଳା ଖାଇବା ପାଇଁ ସଂଘର୍ଷ କରୁଛି। ସରକାରୀ ଯୋଜନା ତଳେ ପହଞ୍ଚୁଛି, ଏହା ସତ। ମଣିଷର, ଗରିବ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ହେଉଛି, ଏହା ସତ। କିନ୍ତୁ ଏମାନଙ୍କର ସାମାନ୍ୟ ଅଭିବୃଦ୍ଧି ହେଲା ବେଳକୁ ଉପରେ ଥିବା ଲୋକମାନଙ୍କର ବହୁ ପରିମାଣରେ ହଜାର ଗୁଣ ଅଭିବୃଦ୍ଧି ହେଇଗଲାଣି। ଏ ହେଉଛି ଅକ୍ସଫାମ ରିପୋର୍ଟ। ସୁଦର୍ଶନ ବାବୁ, quickly, ମୁଁ ଟିକେ ମୁଁ ଆସିବି ଆପଣଙ୍କ ପାଖକୁ।
ନାଇଁ, ମନୋରଞ୍ଜନ ବାବୁ,
ସୁଦର୍ଶନ ବାବୁ।
ମୋର ମୋର କହିବା କଥା ହେଉଛି ଯେ ଆମ ଦେଶର ଯେଉଁ ଅର୍ଥନୀତି ବିଗିଡ଼ି ଯାଇଛି, ସେ ବିଗିଡ଼ି ଯିବା ଅର୍ଥନୀତିର ଇଏ ହେଉଛି ଆଉ ଗୋଟେ ନମୁନା ବା ଉଦାହରଣ ଯେ କିଭଳି ଅତ୍ୟନ୍ତ ଚରମ ଦୁର୍ଦିନ ଭିତରକୁ ଆମ ଅର୍ଥନୀତି ଯାଉଛି। ଅକ୍ସଫାମର ଯେଉଁ ରିପୋର୍ଟ, ଧନୀ ଏବଂ ଦରିଦ୍ର ଭିତରେ ଯେଉଁ ପାର୍ଥକ୍ୟ ଏବଂ ଏ ପାର୍ଥକ୍ୟ ଯଦି କୁହାଯାଏ ଏ ସୀମା ଲଙ୍ଘିଛି ଏବଂ ଏ ସୀମା ଲଙ୍ଘିବା ପଛରେ ଯେଉଁ କାରଣ ଗୁଡ଼ିକ ଅଛି, ତାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ତାକୁ ଆଲୋଚନା ଭିତରକୁ ଆଣିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ଗ୍ରାମ୍ୟ ସ୍ତରରେ ବା ସାଧାରଣ ଲୋକଙ୍କ ସ୍ତରରେ ଯେଉଁ ପବ୍ଲିକ ମାନେ ଲୋକଙ୍କ ପାଇଁ ଯାହା ଖର୍ଚ୍ଚ ସରକାର କରିବା କଥା, ସେ ଖର୍ଚ୍ଚ ଆଦୌ ସରକାର କରୁନାହାନ୍ତି, ସେଥିପାଇଁ ଗୁରୁତ୍ୱ ଦେଇନାହାନ୍ତି। ଯଦି ଗୋଟେ ଉଦାହରଣ ଦେବି ଆପଣଙ୍କୁ, ବ୍ୟାଙ୍କିଂ ସେକ୍ଟରକୁ ଦେଖିବା ଆମେ। ବ୍ୟାଙ୍କିଂ ସେକ୍ଟରରେ ଯଦି ଦେଖିବେ, 2017 ଏବଂ 18 ମସିହାରେ ବ୍ୟାଙ୍କିଂର ପଇସା ରଖେ କିଏ? ବ୍ୟାଙ୍କିଂର ପଇସା ଲୋକମାନେ ରଖନ୍ତି। This a public money. କିନ୍ତୁ ସେ ପବ୍ଲିକ୍ ମନି କାହା ପାଖକୁ ବେଶୀ ଯାଉଛି? ଆପଣ ଯଦି ହିସାବ ନେବେ, 17-18 ମସିହାରେ ଯଦି ହିସାବ ନେବେ, ତେବେ ଏଣ୍ଟାୟାର ଏଗ୍ରିକଲଚର ଆଣ୍ଡ ଆଲାଏଡ୍ ସେକ୍ଟରରେ ମାତ୍ର 7.7 ଲକ୍ଷ କୋଟି ଟଙ୍କା ଯାଇଛି, ମାନେ ବ୍ୟାଙ୍କ ଋଣ ଦେଇଛି। କିନ୍ତୁ ସେଇ ଜାଗାରେ ଦେଖିବେ ଯଦି ଆପଣ, ମାତ୍ର 12ଟି ଇଣ୍ଡଷ୍ଟ୍ରି, 12ଟି କର୍ପୋରେଟ୍ ହାଉସ୍, ଯେଉଁଥିରେ ଆଦାନୀ ଅଛି, ଆମ୍ବାନୀ ଅଛି ବା ଅନ୍ୟାନ୍ୟ ବହୁତ 12ଟି ଯେଉଁ କମ୍ପାନୀ ଅଛି, ତାଙ୍କୁ ଦେଇଛନ୍ତି ପାଖାପାଖି 10.3 ଲକ୍ଷ କୋଟି ଟଙ୍କା। ଏବଂ ଯଦି ଦେଖିବେ ଆପଣ ଯେ ଏଇ ଯେଉଁ ବ୍ୟାଙ୍କ ଯେଉଁ କ୍ରେଡିଟ୍ ଦେଇଛି, ସେ କ୍ରେଡିଟ୍ର NPA କାହାର ବେଶୀ ହେଇଛି? NPA ର କ୍ରେଡିଟ୍ ଦେଖିବେ ଯଦି ଆପଣ, NPA ଦେଖିବେ ଯଦି, ବେଶୀ ହେଉଛି ଏଇ 10-12ଟି କମ୍ପାନୀ। ମାନେ ତାଙ୍କର ଯେଉଁ NPA ବା ତାଙ୍କର ଯେଉଁ ବ୍ୟାଙ୍କ ଋଣ ଆଣିକି ଯେଉଁ ଫେରେଇ ନାହାନ୍ତି, ସେ ଟଙ୍କାଟା ଅଧିକ ତାଙ୍କର। ଅର୍ଥ ହେଉଛି କ'ଣ? ଅର୍ଥ ହେଉଛି ଆମ ଦେଶର ଯେଉଁ ମାନେ ଯାହାକୁ କୁହାଯାଏ ଯେଉଁ ମାନେ public money, public exchequer, public ମନିଟାକୁ ଗୋଟେ ଜାଗାରେ ଠୁଳ ହେଉଛି ଏବଂ ସେ ଠୁଳ ହେଲା ପରେ ଯାଉଛି କାହା ପାଖକୁ ନା ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଖକୁ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ପାଖକୁ। ଏଇ ଯେଉଁ ନିୟମ, ସରକାର ଯେଉଁ ନିୟମ, ବିଶେଷ କରିକି ମୋଦି ଗଭର୍ଣ୍ଣମେଣ୍ଟଙ୍କର ଏଇ ଯେଉଁ ନିୟମ, ଏଇ ନିୟମ ହିଁ ବର୍ତ୍ତମାନ ସମୟରେ ଦେଶରେ ଧନୀ ଆଉ ଦରିଦ୍ର ଭିତରେ ଯୋଉ ପାର୍ଥକ୍ୟ, ଏ ପାର୍ଥକ୍ୟକୁ ଅଧିକ ପ୍ରସାରିତ କରୁଛି।
ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ଇଏ ନରେନ୍ଦ୍ର ମୋଦିଙ୍କ ସରକାର ନୁହେଁ, ସାରା ସାରା ପୃଥିବୀରେ ଏ ଏକା ସମସ୍ୟା ଅଛି।
ଏବଂ ଗୋଟେ କଥା ମୁଁ କହିଦିଏ ଆଉ ଗୋଟେ କଥା। ଟଙ୍କଧର ବାବୁ ଯୋଉ କଥା କହୁଛନ୍ତି,
ଆମେରିକାରେ ମଧ୍ୟ ସେଇ ସମସ୍ୟା ଅଛି, ୟୁକେରେ ମଧ୍ୟ ସେଇ ସମସ୍ୟା ଅଛି।
ମୁଁ ମନା କରୁନି, ମନୋରଞ୍ଜନ ବାବୁ, ମୁଁ ମନା କରୁନି।
ସାରା ପୃଥିବୀରେ ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ ବଢୁଛି। ଅର୍ଥାତ୍
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ମନା କରୁନି। ସମଗ୍ର ପୃଥିବୀର ଯଦି ଦେଖିବେ, ରିପୋର୍ଟ ଦେଖିବେ, ସେ ରିପୋର୍ଟ ଏକଥା କହୁଛି ଯାହା ଭାରତ ବର୍ଷ କ୍ଷେତ୍ରରେ ଆମେ ଦେଖୁଛେ। କିନ୍ତୁ ତାହାରି ଭିତରେ ଏମିତି ଦେଶ ଅଛି, ଯୋଉ ଦେଶମାନଙ୍କର ଦେଖିବେ ଆପଣ ଏଇ ପାର୍ଥକ୍ୟ ନାହିଁ। ଅନେକ ଦେଶ ଅଛି ଆମ ପୃଥିବୀରେ। କ୍ୟୁବା ଉଦାହରଣ ନିଅନ୍ତୁ, ସ୍କାଣ୍ଡିନେଭିଆନ କଣ୍ଟ୍ରିର ଉଦାହରଣ ନିଅନ୍ତୁ, ଦେଖିବେ କ'ଣ ଯେ ଏଇ ପାର୍ଥକ୍ୟ ନାହିଁ। କିନ୍ତୁ ଆମ ଦେଶରେ ଏଇ ପାର୍ଥକ୍ୟଟା ଅଛି, ଯାହା ପୃଥିବୀର ପାର୍ଥକ୍ୟ ଦେଖୁଛେ ଆମେ। ପୃଥିବୀର ବର୍ତ୍ତମାନ ସମୟରେ କ'ଣ ଦେଖୁଛେ ଆମେ? ବର୍ତ୍ତମାନ ଦେଖୁଛେ ଆମେ ମଲ୍ଟିନ୍ୟାସନାଲ କର୍ପୋରେସନ ମାନେ ସେମାନେ କବ୍ଜା କରିଛନ୍ତି ଅର୍ଥନୀତିକୁ। Market economy is driving the entire forces. Social sector କଥା କୁହନ୍ତୁ ବା ଆପଣ ଅନ୍ୟ ଯେକୌଣସି ସେକ୍ଟର କଥା କୁହନ୍ତୁ, କର୍ପୋରେଟ ହାଉସେସ୍ ମାନେ କବ୍ଜା କରିଦେଇଛନ୍ତି ଏଣ୍ଟାୟାର ପୃଥିବୀର ଇକୋନୋମିକୁ। ଏବଂ ସେଇ ଦୃଷ୍ଟିରୁ ଧନୀ ଆଉ ଦରିଦ୍ର ଭିତରେ ଯେଉଁ ପାର୍ଥକ୍ୟ, ଏ ପାର୍ଥକ୍ୟ ବଢି ବଢି ଚାଲିଛି, ଯାହାର ଗୋଟେ ନମୁନା ହେଉଛି ଭାରତବର୍ଷ, ଯାହାର ଗୋଟେ ଉଦାହରଣ ହେଉଛି ଭାରତବର୍ଷ। ଆମେ ଭାରତବର୍ଷରେ କ'ଣ କରୁଛେ? ଆମ ସରକାର ସେଇ କର୍ପୋରେଟ ଡ୍ରିଭେନ୍ ଇକୋନୋମିକୁ, ମାର୍କେଟ ଡ୍ରିଭେନ୍ ଇକୋନୋମିକୁ ପ୍ରାୟୋରିଟି ଦଉଛି, ଯାହା ଫଳରେ କି ମୁଁ ଯୋଉ ଉଦାହରଣ ଦେଲି ଆପଣଙ୍କୁ, ବ୍ୟାଙ୍କିଂ ସେକ୍ଟରରେ ପଇସା ଜମା ହଉଛି ବ୍ୟାଙ୍କରେ, ସେ ପଇସା ଲୋକଙ୍କ ପାଖକୁ ଯାଉନି, ସେ ଲୋକ ସେ ପଇସା ଯାଉଛି କାହା ପାଖକୁ ନା ପୁଞ୍ଜିପତି ମାନଙ୍କ ପାଖକୁ ଏବଂ ସେଇମାନେ ହିଁ।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣ ଟିକେ correct କରିବା ପାଇଁ ଚାହିଁବି। ସୁଦର୍ଶନ, ମୁଁ ଖାଲି ଏହା କହିବା ପାଇଁ ଚାହିଁବି, ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଧନୀ ଆଉ ଗରିବ ଗୋଟିଏ ହେଇଯାଇଛନ୍ତି, ଅର୍ଥାତ୍ ସମସ୍ତଙ୍କର ଇନକମ୍ ଏକ ଅଛି। ଏହା ମିଛ। ପୃଥିବୀର ସବୁ ଜାଗାରେ ପାତର ଅନ୍ତର ଅଛି, ଏହାକୁ ଆମେ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ବିଶ୍ୱ ଅର୍ଥନୀତିକୁ ଦେଖିବେ, ସୁଇଜରଲ୍ୟାଣ୍ଡ ଭଳି ଦେଶ ଅଛି, ଯେଉଁ ଦେଶର ଲୋକମାନେ ଶିଳ୍ପପତିମାନଙ୍କୁ ଘୃଣା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏମାନେ ସତରେ ପରିଶ୍ରମ ବଳରେ ଉପରକୁ ଉଠିଛନ୍ତି। କିନ୍ତୁ ପୃଥିବୀର ଅନେକ ଦେଶରେ, ଭାରତବର୍ଷରେ ଶିଳ୍ପପତି ଆଉ ବ୍ୟବସାୟୀଙ୍କ ପ୍ରତି ଗୋଟେ ସନ୍ଦେହ ଥାଏ ଯେ ଏମାନେ ବ୍ୟବସ୍ଥାର ଫାଇଦା ନେଇ ଉପରକୁ ଉଠିଛନ୍ତି, ଏମାନଙ୍କ ପାଖରେ ସେତିକି ମେରିଟ୍ ନାହିଁ, ଏମାନେ ଶୋଷଣ କରି ଉପରକୁ ଉଠୁଛନ୍ତି, ପ୍ରାକୃତିକ ସମ୍ପଦକୁ ଏମାନେ ଶୋଷଣ କରିଛନ୍ତି ଏବଂ କିଛି ଲୋକଙ୍କ କଷ୍ଟରେ। ଆଜି କେନ୍ଦୁଝରରେ ଆମେ ଦେଖୁଥିଲୁ ଗୋଟିଏ ଖବର, ଯାହା ସମ୍ବାଦରେ ପ୍ରକାଶ ପାଇଛି, କନକ ନ୍ୟୁଜ୍ ମଧ୍ୟ ତାକୁ ପ୍ରସାରଣ କରିଛି। ଯକ୍ଷ୍ମା ରୋଗରେ 40 ବର୍ଷର ଲୋକ ମରିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି।
24 ଘଣ୍ଟା ଧରି ଶବ ପଡ଼ି ରହିଛି, କାରଣ ଲୋକଙ୍କ ପାଖରେ ଟଙ୍କା ନାହିଁ ଶବ ସତ୍କାର କରିବା ପାଇଁ। କିନ୍ତୁ ସେଇଠି କେଉଁଝର ଜିଲ୍ଲାଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଟଙ୍କବାବୁ, ଆପଣଙ୍କ ଜିଲ୍ଲା, ଯେଉଁଠି ଲୋକଙ୍କ ପାଖରେ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଅଛି, ସେଇଠି ଯକ୍ଷ୍ମା ରୋଗୀ ମରୁଛି। ଏଇ ତ ଅକ୍ସଫାମ ରିପୋର୍ଟ, ଏଇ ତ ଅସମାନତାର ଚିତ୍ର। ଯେଉଁଠି ଲୋକଙ୍କର ଶବ ସତ୍କାର ହେଇପାରୁନି, ସେଇ ଜାଗାରେ ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ସେଇଠୁ ଶୋଷଣ ହେଇଛି। ଅକ୍ସଫାମ ରିପୋର୍ଟ ସେଇଆ କହୁଛି ଯେ ସବୁଠାରୁ ଶେଷରେ ଥିବା ମଣିଷ ଏବେ ବି ଶୋଷିତ ହେଉଛି ବ୍ୟବସ୍ଥା ଦ୍ୱାରା। ଏ ହେଉଛି ଅସମାନତା ରିପୋର୍ଟ। ଟଙ୍କବାବୁ, ଆପଣ କ'ଣ ଏ ରିଅଲିଟି?
ମନୋରଞ୍ଜନ ବାବୁ।
ନାଇଁ, ମନୋରଞ୍ଜନ ବାବୁ, ମୁଁ ଗୋଟେ ଏଠି ମୋର ବଡ ଭାଇ
ମନୋରଞ୍ଜନ ବାବୁ।
ହଁ, ଗୋଟିଏ ମିନିଟ୍ ସୁଦର୍ଶନ ବାବୁ, ମୁଁ ଗୋଟେ ମିନିଟ୍ ଯିବି ଆପଣଙ୍କ ପାଖକୁ। ହଁ।
ମୋର ବଡ ଭାଇ ସୁଦର୍ଶନ ଦାସ କହୁଥିଲେ।
ମୁଁ ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ କହିବାକୁ ଚାହେଁ।
ନରେନ୍ଦ୍ର ମୋଦି ସରକାର
ହଉ, ଟିକେ ସୁଦର୍ଶନ ବାବୁ କହିଦିଅନ୍ତୁ, ଆପଣ ପଳେଇବେ।
ଖାଲି ଗୋଟେ ମିନିଟ କହିବାକୁ ଚାହେଁ ମନୋରଞ୍ଜନ ବାବୁ।
ହଁ, ସୁଦର୍ଶନ ବାବୁ।
ଗୋଟେ ମିନିଟ ଖାଲି। ଆପଣ ଯୋଉ ପଏଣ୍ଟଟା କହିଲେ, ସୁଇଜରଲ୍ୟାଣ୍ଡ ହଉ ବା ପୃଥିବୀର ଅନ୍ୟ ଦେଶମାନଙ୍କରେ ଯେଉଁମାନେ ବ୍ୟବସାୟ କରିକି ବଡ଼ଲୋକ ହେଉଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଅସୂୟା ମନୋଭାବ ନାହିଁ। ଚମତ୍କାର କଥାଟି କହିଲେ। ଯଦି ଉଦାହରଣ ଦେବା ଆମେ ଆମ ଭାରତବର୍ଷ କଥା, ଆମ ଭାରତବର୍ଷରେ ମୁକେଶ ଆମ୍ବାନୀଙ୍କର ଆପଣ ଜାଣିଛନ୍ତି 4 ଲକ୍ଷ ସ୍କୋୟାର ଫୁଟର ଘର, ଯାହା ଉପରେ ଚାରୋଟି ହେଲିପ୍ୟାଡ୍ ଅଛି। ଆଉ କ'ଣ କ'ଣ ଅଛି ମୁଁ କହିବା ଦରକାର ନାହିଁ, ଲୋକ ଜାଣିଛନ୍ତି। ସେଇ ଜାଗାରେ ଆମର ଗୋଟେ ଲୋକ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ 200 ସ୍କୋୟାର ଫୁଟର ଘର ତାକୁ ମିଳୁନି। ତ ଏଇ ଯେଉଁ କଥାଟା ଆପଣ ଦେଖିବେ, ୱାରେନ୍ ବଫେଟ୍ ଯେଉଁ ମାନେ ଫାର୍ଷ୍ଟ ଲାର୍ଜେଷ୍ଟ ଯେଉଁ ଧନୀ ଭାରତ ଏ ପୃଥିବୀର, ସେ କେଉଁ ଘରେ ରହୁଛନ୍ତି? ମାତ୍ର ଦୁଇ ବଖରା ଗୋଟେ ଘର ଭିତରେ ସେ ରହୁଛନ୍ତି। ଆପଣ ଦେଖନ୍ତୁ, ଅନ୍ୟାନ୍ୟ ବଡ଼ ବଡ଼ ବାହାର ଯେଉଁମାନେ ପୁଞ୍ଜିପତି ଅଛନ୍ତି, ଯେଉଁମାନଙ୍କର ବହୁତ ପଇସା ଅଛି, ସେମାନଙ୍କର ପର୍ସନାଲ ଲାଇଫକୁ ଦେଖନ୍ତୁ ଆପଣ, ସେମାନେ ସେ ପର୍ସନାଲ ଏତେ ଗୋଟେ ମାନେ ଆଭିଜାତ୍ୟ ନେଇକି ସେମାନେ ରହୁନାହାନ୍ତି। ତେଣୁ ଏଇ ଯେଉଁ କଥା ଆପଣ କହିଲେ ଯେ କାହିଁକି ଗୋଟେ ଲୋକ, ଗୋଟେ ଦେଶବାସୀ କାହିଁକି ଧନୀ ଲୋକମାନଙ୍କୁ ଏଇଭଳି ଆଚରଣରେ ଦେଖୁଛନ୍ତି, ଏଇଥିପାଇଁ ଯେ ସେମାନେ ଯେଉଁ ତାଙ୍କର ଆଭିଜାତ୍ୟ ବା ତାଙ୍କର ଯେଉଁ ତାଙ୍କର ଅର୍ଥକୁ, ସମ୍ପଦକୁ ଯେଉଁ ଅତ୍ୟନ୍ତ ବ୍ୟୟବହୁଳ ଭାବରେ ଖର୍ଚ୍ଚ କରିବାର ଯେଉଁ ଢଙ୍ଗ, ୟାକୁ ଲୋକମାନେ ସହିପାରୁନାହାନ୍ତି।
ସନ୍ଦେହ ସୃଷ୍ଟି ହେଉଛି। ଓକେ, ଟଙ୍କବାବୁ, quickly, ଆପଣଙ୍କ point।
ନମ୍ବର 1। ନମ୍ବର 2 କଥା ମୁଁ କହିବାକୁ ଚାହେଁ ଆପଣଙ୍କୁ।
ମୁଁ ଆସିବି।
ଆପଣ ଯୋଉ କଥା କହିଲେ ଯେ ପୃଥିବୀରେ ଏମିତି ଦେଶ ନାହିଁ ଯୋଉଠିକି ଇକ୍ୱାଲିଟି ନାହିଁ।
ସୁଦର୍ଶନ ବାବୁ, ଟିକେ kindly ମୁଁ ଆସିବି।
ମୁଁ ବ୍ୟକ୍ତିଗତ ଭାବରେ ମୁଁ କ୍ୟୁବା ଯାଇଛି। ମୁଁ କ୍ୟୁବାରେ ଦେଖିଛି ଯେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ସମାନତା ଅଛି, ଗୋଟେ ଏଭଳି ଗୋଟେ ନାହିଁ, ପାର୍ଥକ୍ୟ ନାହିଁ, ଯୋଉ ପାର୍ଥକ୍ୟ କି ଆମେ ଦେଖୁଛେ ଆମ ଦେଶରେ ବା ବାଂଲାଦେଶରେ। ବାଂଲାଦେଶ ମୁଁ ଯାଇଛି, ବାଂଲାଦେଶ ଦେଖିଛି ମୁଁ କିଭଳି ଭାବରେ ପାର୍ଥକ୍ୟ ଧନୀ ଆଉ ଗରିବମାନଙ୍କ ଭିତରେ। ତେଣୁ କଥା ହେଉଛି ଯେ କିଛି ଦେଶ ଗ୍ଲୋବାଲ ଇକୋନୋମି ଯେତେବେଳେ କଣ୍ଟ୍ରୋଲ ହେଇକି ରହିଛି କର୍ପୋରେଟ ହାଉସ୍ ମାନଙ୍କ ପାଖରେ, କିଛି ଦେଶ ତାଙ୍କର ଯେଉଁ ଅର୍ଥନୀତିକୁ ସେମାନେ ଏଭଳି ଭାବରେ ନେଇଛନ୍ତି ଯାହାଫଳରେ କି ଧନୀ ଆଉ ଦରିଦ୍ରମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ, ଏ ପାର୍ଥକ୍ୟ ବହୁତ ମିନିମାଇଜ ଏକ୍ସପାଣ୍ଡ ହେଇନାହିଁ।
ମିନିମାଇଜ ହେଇଛି। ଟଙ୍କବାବୁ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଆପଣ ଭାବୁଛନ୍ତି କି ଧନୀ ଗରିବ ଭିତରେ ଏ ଗ୍ୟାପଟା କମୁଛି?
ନାଇଁ, ମୁଁ ମୁଁ ଗୋଟେ ଉତ୍ତର ଦେବା ପାଇଁ ଚାହେଁ ଯେ ସୁଦର୍ଶନ ବାବୁ ଗୋଟେ କଥା କହୁଥିଲେ ଯେ ନରେନ୍ଦ୍ର ମୋଦିଙ୍କର ସରକାରର ଯେଉଁ ଅର୍ଥନୀତି ଅଛି, ସେଟା ଗରିବମାନଙ୍କ ପାଇଁ ନୁହେଁ ବରଂ ଧନୀମାନଙ୍କ ପାଇଁ। ଏଇଟା ଏଇ ଯେଉଁ ଶିଳ୍ପପତିମାନଙ୍କ କଥା ଗଣଉଥିଲେ ଆଜ୍ଞା, ଇଏ ବୋଧେ ଏଇ ଯେଉଁ 5 ବର୍ଷରେ ରାତାରାତି ଭାବରେ ହେଇଗଲେ। କଂଗ୍ରେସ ସରକାର 60 ବର୍ଷ ସରକାର ଭିତରେ ଗରିବ କଥା କହି କହି ଦେଶକୁ କେଉଁ ଅବସ୍ଥାକୁ ନେଇଛି ଏବଂ ଗରିବ ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ କ'ଣ କହିଥିଲେ? ଦିଲ୍ଲୀରୁ ଟଙ୍କାଟେ ବାହାରିଲେ ସେଠି 15 ପଇସା ପାଇଲେ। କେଉଁ ଶାସନ ଥିଲା ଆଜ୍ଞା 60 ବର୍ଷ ଧରିକି? ଆପଣ 10 ବର୍ଷ ଶାସନରେ ରହିଲେ, ଗରିବମାନଙ୍କ ପାଇଁ କିଛି କରିବେ? ଏ ଯେଉଁ କୋଇଲା ଘୋଟାଲା କେଉଁମାନଙ୍କ ପାଇଁ କରିଥିଲେ ଆଜ୍ଞା? 2G ଘୋଟାଲା କାହା ପାଇଁ କରିଥିଲେ ଆଜ୍ଞା? କହିବା କଥା ହେଉଛି, ନରେନ୍ଦ୍ର ମୋଦି ସରକାର ଗରିବମାନଙ୍କର ଉତ୍ଥାନ ପାଇଁ ନିଶ୍ଚିତ ଭାବରେ କାମ କରୁଛନ୍ତି ଏବଂ ଆଜି ଦେଶରେ ନା ମନୋରଞ୍ଜନ ବାବୁ, ଏତେ ଓଡ଼ିଶାରେ ଦେଶରେ
ଆପଣ ଉତ୍ତର ରଖିବେ କି, ସୁଦର୍ଶନ ବାବୁ?
ଟଙ୍କଧର ବାବୁ, ଟଙ୍କଧର ବାବୁ, ଆପଣ କେତେ ଦିନ କଂଗ୍ରେସକୁ ଏଇଭଳି କଥା କହି କହି ଆପଣଙ୍କ ଦୋଷଟାକୁ ଘୋଡ଼େଇକି ଚାଲିବେ?
ଏଭଳିଆ ଅନେକ ଶହ ଶହ ଉଦାହରଣ ଅଛି ଯୋଉଠି ସାମାନ୍ୟ ଘରର ମଧ୍ୟବିତ୍ତ ପରିବାରର ମଧ୍ୟବିତ୍ତ ପରିବାର ମୁଁ ଆପଣଙ୍କ କହିଲା ବେଳେ ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ।
ମତେ କହନ୍ତୁ, ଟଙ୍କଧର ବାବୁ, ଆପଣ କେତେ ଦିନ କଂଗ୍ରେସ ହେଇକି ଆପଣଙ୍କ ଦୁର୍ବଳତାକୁ ଘୋଡ଼େଇ ଘୋଡ଼େଇ ଚାଲିବେ?
ମୁଁ କହିଲା ବେଳେ ଡିଷ୍ଟର୍ବ କରିନି। ମୁଁ କହିଲା ବେଳେ ଡିଷ୍ଟର୍ବ କରିନି। ଆଜି ମଧ୍ୟବିତ୍ତ ପରିବାରର ଅନେକ ଯୁବକ ସରକାରୀ ଯୋଜନାର ଲାଭ ନେଇ ଏବଂ ଆଜି ଶିଳ୍ପପତି ହେଇଛନ୍ତି ମଧ୍ୟ।
ଦେଖନ୍ତୁ, ଟଙ୍କଧର ବାବୁ, ଟଙ୍କଧର ଗୋଟେ ମିନିଟ।
ଓଡ଼ିଶାରେ ମଧ୍ୟ ଉଦାହରଣ ଅଛି। ଅନେକ ଆପଣଙ୍କର ଟିଭି ଚ୍ୟାନେଲ ମଧ୍ୟ ତାଙ୍କୁ ସମ୍ମାନିତ କରିଛି।
ଟଙ୍କଧର ବାବୁ, ଗୋଟେ ମିନିଟ।
କୋଉ ବଦଳ ହେଲେ?
ଓକେ, ସୁଦର୍ଶନ ବାବୁ, କ୍ୱିକଲି।
ଟଙ୍କଧର ବାବୁ, ଗୋଟେ ମିନିଟ। ଟଙ୍କଧର ବାବୁ, ଆପଣ ଦୟାକରି ମୋତେ କହିବେ କି ଆପଣଙ୍କର 6 ବର୍ଷ ଶାସନ ଭିତରେ ଯୋଉ ଯୋଉ ରିପୋର୍ଟ ଗୁଡ଼ିକ ପ୍ରକାଶ ପାଉଛି, ଯୋଉ ରିପୋର୍ଟରେ କୁହାଯାଉଛି ଆପଣଙ୍କ ସରକାର ସମୟରେ ଦେଶର ଅର୍ଥନୀତି ରସାତଳଗାମୀ ହେଉଛି, ତାକୁ ଆପଣ ମାନୁନାହାନ୍ତି?
ଆପଣ ମତେ କୁହନ୍ତୁ, 60 ବର୍ଷରେ ଆପଣ ଗରିବ ଲୋକଙ୍କ ପାଇଁ କଣ କରିଥିଲେ? ଯୋଉ 10 ବର୍ଷ Sonia ଗାନ୍ଧୀଙ୍କର ଶାସନ ଥିଲା, ହାତରେ ସୁଇଚ ରିମୋଟ କଣ୍ଟ୍ରୋଲ ନେଇକି ଯୋଉ ଘୋଟାଲା କରୁଥିଲେ, ସେଟା ଗରିବ ଲୋକଙ୍କ ପାଇଁ କରୁଥିଲେ ନା ଧନୀ ଲୋକଙ୍କ ପାଇଁ କରୁଥିଲେ?
ଆପଣ କଣ NSS ରିପୋର୍ଟକୁ ମାନୁନାହାନ୍ତି? ଆପଣ RBI ର ରିପୋର୍ଟକୁ ମାନୁନାହାନ୍ତି? ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ
ଗରିବ ମାନଙ୍କର ଉତ୍ଥାନ ପାଇଁ ମତେ ଦିଟା ପାଞ୍ଚଟା କଥା କହିଦିଅନ୍ତୁ, ଗରିବ ଲୋକଙ୍କର ଉତ୍ଥାନ ପାଇଁ ଆପଣ କରିଥିବେ, ଗରିବର ଅର୍ଥନୀତିର ବିକାଶ ପାଇଁ ଆପଣ କରିଥିବେ, ପାଞ୍ଚଟା କଥା କହିଦେଲେ।
ସରକାର ଆଦୌ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ବର୍ତ୍ତମାନର ଅର୍ଥନୀତି କୋଉଭଳି ଭାବରେ ରସାତଳଗାମୀ ହେଇଛି। ଆଜ୍ଞା,
ଓକେ
ଆଜ୍ଞା
ଉତ୍ତର
ସୁଦର୍ଶନ ବାବୁ।
ଶୁଣନ୍ତୁ ଆଜ୍ଞା, ଟଙ୍କଧର ବାବୁ ଶୁଣନ୍ତୁ ଟିକେ।
ଦେବାର ସମୟ ଆପଣଙ୍କର 60 ବର୍ଷ ଆପଣ ଇଏ ଦେଶକୁ ଶାସନ କରିଛନ୍ତି।
ଟଙ୍କଧର ବାବୁ ଶୁଣନ୍ତୁ ଟିକେ। ଆପଣ କେତେ ଦିନ ଆଉ ଖାଲି କଂଗ୍ରେସ କଂଗ୍ରେସ ହେବେ? ଆପଣ ବର୍ତ୍ତମାନ କେତେ ଦିନ ଆଉ କଂଗ୍ରେସ କଂଗ୍ରେସ ହେବେ? ଆପଣ 6 ବର୍ଷ ଶାସନ କଲେଣି ଦେଶରେ ଏବଂ 6 ବର୍ଷ ଭିତରେ ଯେତିକି ପରିମାଣରେ ଏ ଦେଶର ଅର୍ଥନୀତିକୁ ଆପଣ ତଳିତଳାନ୍ତ କରିଛନ୍ତି, 40 ବର୍ଷ ଭିତରେ ତାହା ହେଇନଥିଲା ଆଜ୍ଞା।
ଲମ୍ବା ସମୟ ଆପଣ ଶାସନ କରିଛନ୍ତି, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ଆପଣ ଉତ୍ତର ଦେବେ।
ଏଇଟା ମୋ ରିପୋର୍ଟ ନୁହଁ ଟଙ୍କଧର ବାବୁ, ମନେ ରଖନ୍ତୁ, NSS report. 40 ବର୍ଷ ଭିତରେ ଏ ଦେଶର ଗରିବ ଲୋକମାନଙ୍କର, ଜନସାଧାରଣଙ୍କର ପରଚେଜିଂ ପାୱାର ଏତେ କମି ନଥିଲା ଯାହା ଆପଣଙ୍କର 5 ବର୍ଷ ଭିତରେ କମିଛି। ଆପଣ RBI ଯାହା କହୁଛି, RBI ରିପୋର୍ଟକୁ ଦେଖନ୍ତୁ, କିଏ ସବୁଠୁ ବେଶୀ ଖିଲାପି, ଯେଉଁମାନେ ଋଣ ନେଇଛନ୍ତି ବ୍ୟାଙ୍କରୁ, କୋଉମାନେ ଖିଲାପି? ଖିଲାପି ଗରିବ ଲୋକ ନୁହନ୍ତି, ଚାଷୀ ନୁହନ୍ତି, ଖିଲାପି ହଉଛନ୍ତି ଏ ଦେଶର ପୁଞ୍ଜିପତି ମାନେ।
ସୁଦର୍ଶନ ବାବୁ, ଆପଣଙ୍କ ସମୟରେ ଲୋନ ଦେଇଥିବା ଲୋକମାନେ ଆଜି ମାଲ୍ୟା କୋଉଠି ଅଛନ୍ତି ଏବଂ ସେ ପଟେଲ କୋଉଠି ଅଛନ୍ତି, ସେ କୋଉ ସମୟରେ ହେଇଥିଲା, କୋଉ ବ୍ୟାଙ୍କରୁ ହେଇଥିଲା, ଲୋକଙ୍କୁ ସବୁ ଜଣା ଅଛି ଆଜ୍ଞା।
ଏଇ କଥା ଆପଣଙ୍କ ସରକାର ସମୟରେ ହେଇଛି, ଆମ ସରକାର ସମୟରେ ନୁହଁ। ଦୟା କରିକି ବାସ୍ତବତାଟାକୁ ଦେଖନ୍ତୁ, ଦୟା କରିକି ପାଠ ଟିକେ ପଢନ୍ତୁ, ରିପୋର୍ଟ ଦେଖନ୍ତୁ ଏବଂ ରିପୋର୍ଟ ଦେଖିକି ଆପଣମାନେ ଆର୍ଗୁମେଣ୍ଟ କରନ୍ତୁ।
ଆପଣଙ୍କର ଦୀର୍ଘ ଦିନର ଶାସନ ଭିତରେ ଆପଣ ପୁଞ୍ଜିପତି ମାନଙ୍କ ପାଇଁ କ'ଣ କରିଛନ୍ତି, ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି, ତାହା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଅଛି। ଇଏ ଆପଣଙ୍କ ମୁହଁରେ ଏଟା ଶୋଭା ଦିଶେ ନାହିଁ।
ଓକେ।
ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଦୀର୍ଘ 6 ବର୍ଷ ଭିତରେ ସାଧାରଣ ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି ଆଜି ଲୋକ ବି ତର୍ଜମା କରୁଛନ୍ତି, ଆପଣଙ୍କର ହୃଦୟ ବି ଜାଣୁଥିବ ଏବଂ ମନୋରଞ୍ଜନ ବାବୁଙ୍କ ଭଳିଆ ବିଦ୍ୱାନ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି ତାକୁ।
ଟଙ୍କଧର ବାବୁ, ଟଙ୍କଧର ବାବୁ, ଦୟା କରିକି ମୋର ନିବେଦନ ଆପଣଙ୍କୁ ରହିବ। ମତେ ମୁଁ ପଚାରୁଛି ଆପଣଙ୍କୁ, ମତେ କହିଲେ NREGS କିଏ କରିଛି? ମତେ କହିଲେ ଆଜ୍ଞା, ଟଙ୍କଧର ବାବୁ, ମତେ କହିଲେ NREGS କିଏ କରିଛି?
NREGS ରେ ଆପଣ କ'ଣ କରୁଥିଲେ ଜଣା ବି ଅଛି।
ଟଙ୍କଧର ବାବୁ ମତେ କହନ୍ତୁ।
60 ବର୍ଷ ଶାସନ ପରେ ଆପଣ ଲୋକମାନଙ୍କୁ ମାଟି ଖୋଳିବା ପାଇଁ ପଠେଇଥିଲେ ଆଜ୍ଞା, ସେଥିପାଇଁ NREGS କରିଥିଲେ ତ।
ଟଙ୍କଧର ବାବୁ ମତେ କହନ୍ତୁ, NREGS କିଏ ପ୍ରଣୟନ କରିଥିଲା ଦେଶରେ?
60 ବର୍ଷ, ଦୀର୍ଘ 60 ବର୍ଷର ଶାସନ ପରେ, ସ୍ୱାଧୀନତା ପରେ ଆପଣ ଲୋକମାନଙ୍କୁ ମାଟି ଖୋଳିବା ପାଇଁ ପଠେଇଥିଲେ, ମାଟି ଖୋଳିବା ପାଇଁ ପଠେଇଥିଲେ ଆପଣ।
ଆଜ୍ଞା କି କଥା, ଆପଣଙ୍କ ସରକାର ନିଜେ ପୁଣି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଥିପାଇଁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଯେ NREGS ସ୍କିମରେ ଗରିବ ଲୋକମାନଙ୍କ ପାଖକୁ ପଇସା ଅଧିକ ଯିବ।
ଆପଣ ତାଙ୍କର ଜୀବନର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଗୋଟିଏ ସାଧାରଣ, ଆଜି ନରେନ୍ଦ୍ର ମୋଦିଙ୍କ ଶାସନ କାରଣରୁ ଗୋଟିଏ ସାଧାରଣ ମଧ୍ୟବିତ୍ତ ଘରର ଯୁବକ ମଧ୍ୟ ଆଜି ନିଜକୁ ବଡ଼ ବ୍ୟବସାୟୀ ହେବାର ସ୍ୱପ୍ନ ଦେଖୁଛି ଏବଂ ସେ ଦିଗରେ ଆଗକୁ ଯାଇକି ଅନେକ ସଫଳତା ମଧ୍ୟ ପାଇସାରିଛନ୍ତି।
ଓକେ ଓକେ ସୁଦର୍ଶନ ବାବୁ, କାଇଣ୍ଡଲି।
କେତେ ତୁମେ ବେକାରୀ କରିଛ ଆଜ୍ଞା ମତେ କହିଲେ ଟିକେ।
ହଁ।
ଡିମନିଟାଇଜେସନ ପରେ, GST ପରେ ଏ ଦେଶର କେତେ ଛୋଟ ଛୋଟ କଳକାରଖାନା ବନ୍ଦ ହେଇଛି, ହିସାବ ତୁମର ଅଛି ନା ନାହିଁ ମତେ କହନ୍ତୁ।
ଆପଣ ଠିକ ସେ ଆପଣ ଟିକେ ଆକଳନ କରନ୍ତୁ ଯେ ଆପଣଙ୍କର 60 ବର୍ଷ ଭିତରେ କେତେ ମଧ୍ୟବିତ୍ତ ଶ୍ରେଣୀର ଯୁବକ ଯାଇକି ଶିଳ୍ପପତି ହେବାର ସ୍ୱପ୍ନ ଦେଖୁଥିଲେ ଏବଂ 6 ବର୍ଷ ଭିତରେ କେତେ ମଧ୍ୟବିତ୍ତ ପରିବାରର, ସାଧାରଣ ପରିବାରର ଯୁବକ ଆଜି ଶିଳ୍ପପତି ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ଦିଗରେ ଆଗକୁ କାମ ବଢାଉଛନ୍ତି।
GST ପରେ, ଡିମନିଟାଇଜେସନ ପରେ କେତେ ବେକାରୀ ବଢିଛି, କେତେ କଳକାରଖାନା ବନ୍ଦ ହେଇଛି, ୟା ହିସାବ ଦେବେ କି? ୟା ହିସାବ ଦେବେ କି ଆପଣ? ମୁଁ ଜାଣିଛି ଆପଣ ତା ହିସାବ ଦେବେ ନାହିଁ ଏବଂ ଯୋଉମାନେ କଥା କହିବେ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଆପଣ ଅନ୍ୟ ବାଟ ଦେଖିବେ, ଏଇଟା ମୁଁ ଜାଣିଛୁ ଆମେ।
ଓକେ ଓକେ ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣ ଜଣେ ବିଜ୍ଞ ବ୍ୟକ୍ତି, କାଇଣ୍ଡଲି ମୋ କଥା ଟିକେ ଶୁଣନ୍ତୁ।
ଏ ଦେଶର ଦୁର୍ଭାଗ୍ୟ ହଉଛି ବର୍ତ୍ତମାନ ଏ ଦେଶର ଦୁର୍ଭାଗ୍ୟ ହଉଛି ଦେଶର ଯୋଉ ମୌଳିକ କଥା ଗୁଡ଼ିକ ଅଛି।
ଆକ୍ଚୁଆଲି ଏସବୁ ଆମର ଯେଉଁ ଯୁକ୍ତି ତର୍କ ଏସବୁ ଟିକେ ଆମ ଦର୍ଶକମାନଙ୍କୁ ଭଲ ଲାଗିପାରେ, ଆମ ସମସ୍ତଙ୍କୁ ଖୁସି ଦେଇପାରେ, କିନ୍ତୁ ଆ ପଛରେ ଯେଉଁ ବଡ଼ କଥାଟିଏ ଅକ୍ସଫାମ୍ ରିପୋର୍ଟରେ କୁହାଯାଇଛି, ଏ ରିପୋର୍ଟରେ କୁହାଯାଇଛି ଯେତେବେଳେ ଡାଭୋସରେ ସାରା ପୃଥିବୀର ବଡ଼ ବଡ଼ ନେତାମାନେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯାଇ ପହଞ୍ଚୁଛନ୍ତି, ସେଇ ଦିନ ହିଁ ଏ ରିପୋର୍ଟ ବାହାରୁଛି। ଆଉ ସାରା ପୃଥିବୀକୁ କୁହାଯାଉଛି ଏ ରିପୋର୍ଟ ମାଧ୍ୟମରେ ଯେ ଆପଣ ଏଭଳି ଏକ ନୀତି ତିଆରି କରନ୍ତୁ ଯେଉଁ ନୀତି ଫଳରେ ଗରିବ ଆଉ ଧନୀ ଭିତରେ ପାର୍ଥକ୍ୟ କମିବ, ଆପଣ ଆଉ ବଢ଼ାନ୍ତୁନି। ବର୍ଷ ବର୍ଷ ଧରି ଏଇ କଥା ଅକ୍ସଫାମ୍ କହି ଆସୁଛି। ଆପଣ କହିପାରନ୍ତି ଅକ୍ସଫାମ୍ ନାଁରେ ବହୁତ ଅଭିଯୋଗ ଅଛି, ଟଙ୍କା ହବ, ଅଭିଯୋଗ ସମସ୍ତଙ୍କ ନାଁରେ ଅଛି, ଆପଣଙ୍କ ନାଁରେ ଅଛି, ମୋ ନାଁରେ ଅଛି।
ଅକ୍ସଫାମର ଇଏ ରିପୋର୍ଟର ଆଧାର କ'ଣ?
ଓକେ, ଏ ରିପୋର୍ଟ
ଅକ୍ସଫାମର ରିପୋର୍ଟର ଆଧାର ଉପରେ ମୋର ପ୍ରଶ୍ନବାଚୀ ଅଛି।
ଓକେ, ଆପଣ କ'ଣ
ଅକ୍ସଫାମର ମନୀଷା ଉପରେ ମୋର ତାର ପ୍ରଶ୍ନବାଚୀ ଅଛି। ଅକ୍ସଫାମ ଗରିବର ଉତ୍ଥାନ ପାଇଁ ଯୋଉ ଅର୍ଥ ସଂଗ୍ରହ କରେ, ତାର 70% ଅର୍ଥ ପୁଣି ଅର୍ଥ କେମିତି ଉପାର୍ଜନ କରିବ, ଅର୍ଥ ଡୋନେସନ କେମିତି କଲେକ୍ସନ କରିବ, ତା ପାଇଁ କରେ।
ଓକେ
ଅକ୍ସଫାମ ନାଁରେ ଇଣ୍ଟରନ୍ୟାସନାଲି ଅନେକ କୋର୍ଟରେ ତାର ନାଁରେ କେସ୍ ଚାଲିଛି, ସେ ଟେରର ଫଣ୍ଡିଂ କରେ।
ଦୟାକରି ଟଙ୍କଧର ବାବୁ ଏଭଳି କଥା କହନ୍ତୁ ନାହିଁ। ଏଭଳି କଥା କହିକି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଅକ୍ସଫାମ ଭଳି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବଦନାମ କରନ୍ତୁ ନାହିଁ ଦୟା କରିକି।
ଅକ୍ସଫାମକୁ ଫରେନ୍ ଫଣ୍ଡିଂ ବନ୍ଦ କରିଥିଲେ ନରେନ୍ଦ୍ର ମୋଦି, ତା ପାଇଁ ଏ ପ୍ରକାର କଥା କହୁଛି। ତେଣୁ ଅକ୍ସଫାମର ବିଶ୍ୱସନୀୟତା ଉପରେ ମୋର 100% ପ୍ରଶ୍ନବାଚୀ ଅଛି।
ଓକେ ସୁଦର୍ଶନ ବାବୁ, 100% ପ୍ରଶ୍ନବାଚୀ ଅଛି।
ମନୋରଞ୍ଜନ ବାବୁ,
କୁହନ୍ତୁ।
ଗୋଟାଏ ମନୋରଞ୍ଜନ ବାବୁ, ଟଙ୍କଧର ବାବୁ ଅକ୍ସଫାମ ରିପୋର୍ଟକୁ ମାନିବେ ନାହିଁ। ଟଙ୍କଧର ବାବୁ NSS report, ଏଇଟା ଅକ୍ସଫାମର ରିପୋର୍ଟ ନୁହଁ, NSS ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟ, ତାକୁ ମଧ୍ୟ ମାନିବେ ନାହିଁ। RBIର ରିପୋର୍ଟକୁ ମାନିବେ ନାହିଁ।
ଏବଂ ଭାରତବର୍ଷର ଯେଉଁ ସଂସ୍ଥା ସବୁ ଅଛି, ଗବେଷଣା ସଂସ୍ଥା ଯେଉଁ ଅଛି, ସେମାନେ ଯାହା ସବୁ ରିପୋର୍ଟ ଦେଉଛନ୍ତି ତାକୁ ମାନିବେ ନାହିଁ। ସବୁ କହିବେ ଏଇଟା ଖରାପ ରିପୋର୍ଟ, ଏଇଟା ହେଉଛି ମାନେ କପୋଳ କଳ୍ପିତ ରିପୋର୍ଟ। ଦୟା କରିକି ଏଇଭଳି କଥା ଗୁଡ଼ିକ ବିଜେପିର ବନ୍ଧୁମାନେ କହିବା ଉଚିତ ନୁହଁ। ମୁଁ ଏକଥା କାହିଁକି କହିବାକୁ ଚାହୁଁଛି ଯେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ମୁଁ ଭାବୁଛି ଏଇଟା ପ୍ରତ୍ୟେକଟି ସରକାର ପାଇଁ, ଆପଣ ଯେମିତି କହୁଛନ୍ତି ଯେ ଗ୍ଲୋବାଲ ଫେନୋମେନା, ସେଇଥିପାଇଁ ପ୍ରତ୍ୟେକଟି ଦେଶ, ପ୍ରତ୍ୟେକଟି ସରକାର ଏଇ ରିପୋର୍ଟକୁ ଦେଖିବା, ନିରୀକ୍ଷଣ କରିବାର ଆବଶ୍ୟକତା ଅଛି ଏବଂ ନିରୀକ୍ଷଣ କରି କିଭଳି ଭାବରେ ୟାର ନିରାକରଣ କରିହେବ ତାକୁ ଚିନ୍ତା କରିବାର ଅଛି। ଦେଖନ୍ତୁ, ଆଉ ଗୋଟେ କଥା, ବଡ଼ ସମସ୍ୟା ଦେଖନ୍ତୁ, ଆଉ ଗୋଟେ କଥା ଆସୁଛି।
ଆପଣ ଯୋଉ ଉପଦେଶଟା ଦଉଛନ୍ତି, ଆପଣ ଯୋଉ 60 ବର୍ଷ ଥିଲେ କଲେ ନାହିଁ କାହିଁକି, ତାର ଉତ୍ତରଟା ଦିଅନ୍ତୁ।
ଏଇ ଯୋଉ ଗ୍ୟାପ୍, ଯୋଉ ଧନୀ ଦରିଦ୍ର ଭିତରେ ଗ୍ୟାପ୍ଟା, ଏଇ ଗ୍ୟାପ୍ ବଢିବ ବର୍ତ୍ତମାନ। ଯୋଉ କ୍ଲାଇମେଟ ଚେଞ୍ଜର ପ୍ରଶ୍ନ ଆସୁଛି, କ୍ଲାଇମେଟ ଚେଞ୍ଜର ଯୋଉ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଦ୍ୱାରା ଦେଖିବେ ଆପଣ, ଏଇ ଯୋଉ ଗ୍ୟାପ୍ ଆହୁରି ବଢିବ, ଏଇ ଗ୍ୟାପ୍ ଆହୁରି ବଢିବ।
ଆପଣ ଦୀର୍ଘ 60 ବର୍ଷ ଶାସନରେ ଥିଲେ, ଆପଣଙ୍କ ସରକାର, ଆପଣ କାହିଁକି କଲେ ନାହିଁ ତାର ଉତ୍ତର ଦଉନାହାନ୍ତି। ଆଜି ଦେଶରେ ଏତେ ତାରତମ୍ୟ ଯଦି ବଢିଛି ଆପଣ କହୁଛନ୍ତି, ୟା ପାଇଁ ଉତ୍ତରଦାୟୀ କିଏ?
ସେଇ ଦୃଷ୍ଟିରୁ ପ୍ରତ୍ୟେକଟି ସରକାର, ଶୁଣ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା,
6 ବର୍ଷର ସରକାର ନା 60 ବର୍ଷର ସରକାର?
ହଁ,
ଟିକେ ଶୁଣନ୍ତୁ, ଟିକେ କଥାଟା ଟିକେ ଶୁଣନ୍ତୁ ଟଙ୍କଧର ବାବୁ, ଶୁଣିବାର ଟିକେ ଅଭ୍ୟାସ କରନ୍ତୁ।
ନା, ମୋର ଶୁଣିବାର ଅଭ୍ୟାସ ଅଛି, ଆପଣ ଟିକେ ତାର
ଆପଣମାନେ ଶୁଣିବାକୁ ଅଭ୍ୟାସ ନାହିଁ ଆପଣମାନଙ୍କର।
ଓକେ
ସଠିକ
ଦୁଃଖ ହଉଛି ଆପଣମାନେ
ଓକେ,
କଥାର ଉତ୍ତରଟା ଦିଅନ୍ତୁ।
ଶୁଣିବେନି, ନା ଜାଣିବେ ଆପଣମାନେ, ନା ପଢିବେ ଆପଣମାନେ, ନା ଅନ୍ୟକୁ
ଜଣ ପରେ ଜଣେ କୁହନ୍ତୁ। ସୁଦର୍ଶନ ବାବୁ କ୍ୱିକଲି। ହଁ,
ହଁ ଆଜ୍ଞା, ଆପଣ ବହୁତ ପଢାପଢି କରନ୍ତି ତ, ଆପଣ ବହୁତ ଜଣେ ବିଦ୍ୱାନ ବ୍ୟକ୍ତି, ତେଣୁ ମହାନଦୀ କଥା ନେଇକି କେତେ ବଡ ଆନ୍ଦୋଳନ ବାହାରିଥିଲେ, ଏବେ ଉଭିଗଲେ, ପୁଣି ପଳେଇଗଲା।
ଶୁଣିବେ ଆପଣମାନେ। ଶୁଣନ୍ତୁ ଟିକେ ଆପଣ। ମୁଁ କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ
ବହୁତ ଆପଣ ଲୋକଙ୍କୁ ଆଜ୍ଞା ବୋକା ବନେଇବା କାମ ଛାଡ଼ି ଦିଅନ୍ତୁ, ଆଉ ଲୋକଙ୍କୁ ବୋକା ବନେଇବା କାମ ଛାଡ଼ି ଦିଅନ୍ତୁ।
ଆଜ୍ଞା ଟଙ୍କଧର
ଆପଣ ଉତ୍ତର ଦିଅନ୍ତୁ, 60 ବର୍ଷରେ ଏମାନଙ୍କର ଉତ୍ଥାନ ପାଇଁ କ'ଣ କଲେ, ଉପଦେଶ ଦିଅନ୍ତୁ ନାହିଁ।
ଓକେ, ସୁଦର୍ଶନ ବାବୁ କ୍ୱିକଲି।
ଆଜ୍ଞା ଟଙ୍କଧର ବାବୁ ଟିକେ ଶୁଣନ୍ତୁ ଟିକେ।
ମୁଁ ଆଉ ହଁ
ହଁ, ମୁଁ ମନୋରଞ୍ଜନ ବାବୁ କୁଇକଲି କହିବାକୁ ଚାହେଁ ଯେ ଏଇ ଯେଉଁ ଧନୀ ଆଉ ଦରିଦ୍ର ଭିତରେ ଯେଉଁ ଗ୍ୟାପ୍, ଯେଉଁ ବ୍ୟବଧାନ, ଇଏ ଆଗାମୀ ଦିନରେ ଦେଖିବା ଆହୁରି ବଢ଼ିବ।
ହଁ,
କାହିଁକି ବଢ଼ିବ? ଗୋଟେ ତ ହେଉଛି ମାର୍କେଟ ଇକୋନୋମି, ପ୍ରାଇଭେଟାଇଜେସନ ଇକୋନୋମି ଯେଉଁ କଣ୍ଟ୍ରୋଲରେ ଅଛି କର୍ପୋରେଟ୍ ହାଉସ୍ ମାନଙ୍କ ସାଙ୍ଗରେ, ଇଏ ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ଆସୁଛି କ'ଣ ନା କ୍ଲାଇମେଟ୍ ଚେଞ୍ଜ। ଆପଣ ଦେଖିବେ ଏଇ ଦଶକରେ ରିପୋର୍ଟ ଦେଖିବା, ସମ୍ବାଦରେ ମୁଁ ପରଦିନ ପଢ଼ୁଥିଲି, କ'ଣ ସେ ରିପୋର୍ଟ, ଏଇ 2020 ମସିହାରେ ଏବଂ ଏଇ ଦଶକରେ ପୃଥିବୀର ତାପମାତ୍ରା ଏଭଳି ଭାବରେ ବଢ଼ିବ ଯାହାଫଳରେ କି କ୍ଲାଇମେଟ୍ ଚେଞ୍ଜର ଯେଉଁ ଘନଘଟା ସେ ଆମ ପୃଥିବୀକୁ ଅତ୍ୟନ୍ତ ଭାବରେ ଗ୍ରାସ କରିବ। ଏବଂ ତା ଯଦି ହୁଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ କିଏ ହେବେ? ଧନୀମାନେ ହେବେନି, ହବ କିଏ? ଗରିବ ହବ, ଚାଷୀ ହବ, ମୂଲିଆଟେ ହବ, ବେକାର ଯୁବକଟେ ହବ, ମହିଳାମାନେ ହେବେ। ଏବଂ ଏଇ ଯେଉଁ ଗ୍ୟାପ୍ ଆହୁରି ବଢ଼ିବ। ତେଣୁ ଅକ୍ସଫାମର ଯେଉଁ ରିପୋର୍ଟ, ଏଇ ରିପୋର୍ଟକୁ ବିଭିନ୍ନ ସରକାରମାନେ, ଦେଶମାନେ ନିରୀକ୍ଷଣ କରିବା ଉଚିତ ଏବଂ ତା ଉପରେ କେମିତି ନିରାକରଣ କରିହେବ, ତାକୁ କେମିତି ଏଇ ଗ୍ୟାପକୁ କମେଇ ହେବ, କ'ଣ ଉପାୟ କଲେ କମେଇ ହେବ।
ଓକେ, ମୁଁ ରଙ୍କ ବାବୁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇ ଏ ଧନୀ ଗରିବର ଗ୍ୟାପ୍ ବିଷୟରେ କହିବା ପାଇଁ ଚାହିଁବି। ମୁଁ କହୁଥିଲି କେଉଁଝରର ସେଇ ବ୍ୟକ୍ତି ଜଣକ ଯିଏ 40 ବର୍ଷ ବୟସରେ ଯକ୍ଷ୍ମା ରୋଗରେ ମଲେ, ଯେଉଁ ଜାଗାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନିଂ ସ୍କାମ୍ ହେଇଛି, ସେ ଟଙ୍କା କାହା ପାଖରେ ଅଛି? କିଛି ଲୋକଙ୍କ ପାଖରେ ଅଛି। ଆଉ ମରିଛନ୍ତି କିଏ? ଛୋଟ ଲୋକ ମରିଛନ୍ତି, ଗରିବ ଲୋକ ମରିଛନ୍ତି, ବଡ଼ ଲୋକ କେହି ଯକ୍ଷ୍ମାରେ ମରିନାହାନ୍ତି। କେଉଁଝରରେ ମରିଛନ୍ତି ଛୋଟ ଲୋକ, ଆଦିବାସୀ ଲୋକ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ। ଧନୀ ଗରିବ ଭିତରେ ପାର୍ଥକ୍ୟ। ଆପଣ ଯଦି ଭୁବନେଶ୍ୱର କୌଣସି ଏକ ମଲ୍କୁ ଯାଇନ୍ତି ଟଙ୍କ ବାବୁ, ନିଶ୍ଚିତ ଆପଣ ଯାଇଥିବେ, ସବୁଠାରୁ ଭଲ ମଲ୍ ଏଠି, ବଡ଼ ମଲ୍ ଆମର ଏସ୍ପ୍ଲାନେଡ୍ ଅଛି। ସମ୍ବଲପୁରୀ ବସ୍ତ୍ରାଳୟ, ସମ୍ବଲପୁରୀ ଶାଢ଼ୀ ବିକୁଥିବା କୌଣସି ଗୋଟିଏ ଷ୍ଟୋର ଆପଣ ସେଠି ପାଇବେନି। ପୃଥିବୀର ବଡ଼ ବଡ଼ କମ୍ପାନୀମାନେ ଯେଉଁମାନେ ଭଲ ଭଲ ବ୍ରାଣ୍ଡେଡ୍ ସାର୍ଟ ପ୍ୟାଣ୍ଟ କରୁଛନ୍ତି, ଆମେ ସମସ୍ତେ ସେଇଠୁ କିଣୁଛୁ। ଆପଣ କୁହନ୍ତୁ ଯେ ନେଦରଲ୍ୟାଣ୍ଡର କମ୍ପାନୀ, ଆମେରିକାର କମ୍ପାନୀ ଯଦି ଓଡ଼ିଶାରେ ଆସି ବେପାର କରି ଆମଠାରୁ କୋଟି କୋଟି ଟଙ୍କା ନେଉଛନ୍ତି, ସମ୍ବଲପୁରୀ ବସ୍ତ୍ର ତିଆରି କରୁଥିବା ଲୋକମାନେ ପାଖରେ ପଇସା ନାହିଁ, ତାହେଲେ ଆପଣ କୁହନ୍ତୁ ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟଟା ଏଇ ଭୁବନେଶ୍ୱର ବଜାରରେ, କଟକର ବଜାରରେ, ସମ୍ବଲପୁର ବଜାରରେ ଦେଖିବା ପାଇଁ ଆମେ ପାଉଛୁ କି ନାହିଁ? ଯେ ଆମ ଲୋକମାନେ ସକ୍ଷମ ହେଇପାରୁନାହାନ୍ତି କମ୍ପିଟ୍ କରିବା ପାଇଁ, ଆମ ପାଖରେ ସେଇ କୌଶଳ ନାହିଁ, ଆମ ପାଖରେ ଟେକ୍ନୋଲୋଜି ନାହିଁ, ଆମ ପାଖରେ ରିସୋର୍ସ ନାହିଁ। ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ଯେଉଁମାନଙ୍କ ପାଖରେ ରିସୋର୍ସ ଅଛି, ଯେଉଁମାନେ ନିଜ କଥାକୁ ଭଲ ଭାବରେ କହିପାରୁଛନ୍ତି ପୃଥିବୀ ଆଗରେ, ସେଇମାନେ ବଡ଼ ଲୋକ ହେଉଛନ୍ତି। ତ ଆମେ ଯେତେବେଳେ କମ୍ପିଟ୍ କରିପାରୁନୁ, ପ୍ରତିଯୋଗିତା କରିପାରୁନୁ, ଆମେ ସେତେବେଳେ ଗରିବ ହେଇଯାଉଛୁ। ବର୍ତ୍ତମାନ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମର ଏଇ ସାଧାରଣ ଲୋକଙ୍କୁ କିଭଳି ଏମ୍ପାୱାର କରିବା, ସଶକ୍ତ କରିବା, ଯାହାଫଳରେ ସେମାନେ କମ୍ପିଟ୍ କରିପାରିବେ। ବଡ଼ ବଡ଼ କର୍ପୋରେସନ ଯେଉଁମାନେ ଆସି ଏଠି ବେପାର କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ବ୍ୟବସାୟ ବଜାର ନାହିଁ, କିନ୍ତୁ ବଡ଼ ଲୋକଙ୍କ ପାଇଁ ଆମେରିକାରୁ ଆସିଥିବା କମ୍ପାନୀ ପାଇଁ ଭୁବନେଶ୍ୱରରେ ବଜାର ଅଛି। ସମ୍ବଲପୁରୀ ଶାଢ଼ୀର ବଜାର ଏଠି ଭୁବନେଶ୍ୱରରେ ନାହିଁ। ଏ କ'ଣ ଗୋଟେ ବଡ଼ ଅସମାନତା ନୁହେଁ? ଆଜିର ଦିନରେ ଯେଉଁ ବଡ଼ ବଡ଼ ଆମେ ଦେଖୁଛୁ ଦଙ୍ଗା ହେଇଛି କନ୍ଧମାଳରେ, ତା ମୂଳ କାରଣ କ'ଣ? ଜଣଙ୍କ ପାଖରେ ଜମି ଅଛି, ଜଣଙ୍କ ପାଖରେ ଜମି ନାହିଁ।
ସାଧାରଣ ଲୋକଙ୍କ ଭିତରେ ଥିବା ବିଦ୍ୱେଷ ଆଉ ଅସନ୍ତୋଷ ଭିତରୁ ଦଙ୍ଗା ହେଉଛି। ଇନଇକ୍ୱାଲିଟି, ଅସମାନତା ହିଁ ଦଙ୍ଗା ତିଆରି କରୁଛି, ଅସମାନତା ହିଁ ଗାଁ ଗାଁରେ ଗଣ୍ଡଗୋଳ ତିଆରି କରୁଛି। ଏହାକୁ ଏକ ବ୍ୟାପକ ଦୃଷ୍ଟିକୋଣରେ ଦେଖିବା ଉଚିତ ଏବଂ ଏହାର ଏକ ଏକାଡେମିକ୍ ଦିଗ ଅଛି। ଆର ଏ ସମ୍ପର୍କରେ କେବଳ ରାଜନୈତିକ ଚର୍ଚ୍ଚା ଜରୁରୀ ନୁହେଁ, ଏହାର ଏକାଡେମିକ୍ ଦିଗ ମଧ୍ୟ ରହିଛି। ଟଙ୍କ ବାବୁ, ଏ ସରକାର ପାଇଁ, ଏ ସମାଜ ପାଇଁ, ସାଧାରଣ ମଣିଷ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଗ୍ୟାପ୍କୁ କେମିତି କମାଯିବ। ଉପର ଲୋକ ପଇସା ରୋଜଗାର କରନ୍ତୁ, ଚାକିରି ଦିଅନ୍ତୁ, ରିସୋର୍ସକୁ ଆଗକୁ ନିଅନ୍ତୁ, ସେମାନେ ବୁଦ୍ଧିମାନ ବ୍ୟକ୍ତି। କିନ୍ତୁ ତଳ ଲୋକମାନେ ଏତେ ତଳେ ରହିବେ କାହିଁକି? ଆଉ ଜଣେ ଲୋକ ଏତେ ଉପରକୁ କେମିତି ଚାଲିଯିବ, ଯେତେବେଳେ ରିସୋର୍ସ ସମସ୍ତଙ୍କ ପାଇଁ ସମାନ, ପ୍ରକୃତି ସମସ୍ତଙ୍କ ପାଇଁ ସମାନ? ଲାଷ୍ଟ କମେଣ୍ଟ, ଟଙ୍କ ବାବୁ।
ଦେଖନ୍ତୁ, ଆଜି 6 ବର୍ଷର ସରକାରରେ ମୁଁ ଆପଣଙ୍କୁ କହିଲି, ଗୋଟେ ମଧ୍ୟବିତ୍ତ ପରିବାରର ସରକାର, ଗୋଟେ ସାଧାରଣ ଯୁବକଟେ, ମୁଁ ଅନୁଭବ କରିଛି, ଅନେକ ଯୁବକଙ୍କ ସାଙ୍ଗରେ ମିଶିଛି, ଆପଣ ବି ମିଶିଥିବେ, ଆଜି ତାଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଆଗକୁ ଯିବାର ଏବଂ ଆତ୍ମବିଶ୍ୱାସ ଅଛି ନିଜେ ଜଣେ ଏଣ୍ଟରପ୍ରିନର ହେବାର। ତାଙ୍କ ଭିତରେ ସେ ଆତ୍ମବିଶ୍ୱାସ କେଉଁଠୁ ହେଲା? ସରକାରର ପଲିସି ଯୋଗୁଁ ହେଲା, ସରକାରର ଅର୍ଥନୈତିକ ବ୍ୟବସ୍ଥା କାରଣରୁ ହେଲା। ଏବଂ ଆଜି ଧନୀ ଗୋଟେ ଗରିବ ଶ୍ରେଣୀର ବ୍ୟକ୍ତିର ମାନଦଣ୍ଡ ବୃଦ୍ଧି ହେଇଛି ଏବଂ ଧୀରେ ଧୀରେ ବଢ଼ୁଛି। ଭାରତବର୍ଷରେ ଦିନକୁ ଦିନ କୋଟିପତିଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଜଣେ ମଧ୍ୟବିତ୍ତ ପରିବାରର, ସାଧାରଣ ପରିବାରର ପିଲା ବି ଆଜି ନିଜକୁ ଏଣ୍ଟରପ୍ରିନର ହେବା ପାଇଁ, ନିଜକୁ ଜଣେ ଶିଳ୍ପପତି ବା ବିଭିନ୍ନ କାମରେ ନିଜକୁ ଆଗକୁ ବଢ଼ାଇବା ପାଇଁ ତା ଭିତରେ ମାନସିକତା, ତା ଭିତରେ ଆତ୍ମବିଶ୍ୱାସ ବଢ଼ିଛି, କେବଳ ଇଏ ନରେନ୍ଦ୍ର ମୋଦି ସରକାରଙ୍କର ଅର୍ଥନୀତି କାରଣରୁ। ଏବଂ ଆଜି ଗୋଟିଏ ବାରିପଦାରେ ରହୁଥିବା, ମୟୂରଭଞ୍ଜରେ ରହୁଥିବା ପିଲା ବି ଆଜି ଯେଉଁ ମାଂସ ପାଇଁ ବାରିପଦା ପ୍ରସିଦ୍ଧ, ତାକୁ କେମିତି ପ୍ୟାକିଂ କରିକି, ତାକୁ କେମିତି ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ଯେଉଁ ଆମାଜନ ଇଏ ଯେଉଁ ଜରିଆରେ ଲୋକମାନଙ୍କୁ ପଠାଇବା ପାଇଁ ଯୋଜନା କରୁଛି। ଆଜି କନ୍ଧମାଳର ଗୋଟେ ପିଲା କିମ୍ବା କୋରାପୁଟର ଗୋଟେ ପିଲା ତାର ଭଲ ଚାଉଳ କିଭଳି ଭାବରେ ବିଦେଶକୁ ସେ ପଠାଇ ପାରିବ, ତା ପାଇଁ ଯୋଜନା କରୁଛି। ଇଏ ବ୍ରାଣ୍ଡ ଇଣ୍ଡିଆ ଡେଭଲପ୍ ହେଉଛି। ବ୍ରାଣ୍ଡ ଇଣ୍ଡିଆର ସାଧାରଣ ଘରର ପିଲା, ମଧ୍ୟବିତ୍ତ ଘରର ପିଲା ଆଜି ଆଗକୁ ବଢ଼ିବା ପାଇଁ ସରକାରଙ୍କ ଯୋଜନା ପାଇଁ ଆଜି ଚେଷ୍ଟା କରୁଛି।
ଏ ସମ୍ପର୍କରେ ତ ବହୁତ ଆଲୋଚନା ଜରୁରୀ, କିନ୍ତୁ ସମୟ ହେଇଯାଇଛି। ସୁଦର୍ଶନ ବାବୁ, ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବି, କିନ୍ତୁ ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ କମିବା ଜରୁରୀ ଯେ ଆପଣ ଦୁନିଆରେ ସବୁଠାରୁ ହଁ, ସୁଦର୍ଶନ ବାବୁ।
ଖାଲି ଖାଲି ଗୋଟେ ସେକେଣ୍ଡ। ଖାଲି ଗୋଟେ ସେକେଣ୍ଡ।
ହଁ, ସୁଦର୍ଶନ ବାବୁ।
ମୁଁ ଖାଲି ମନୋରଞ୍ଜନ ବାବୁ, ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଅତ୍ୟନ୍ତ ଆବେଗର ସହିତ ଯେଉଁ କଥା ଆପଣ ଉପସ୍ଥାପିତ କଲେ ଦର୍ଶକମାନଙ୍କ ସାମ୍ନାରେ, ଯେ ଏଇ ଯେଉଁ ଗ୍ୟାପ୍, ଧନୀ ଆଉ ଦରିଦ୍ର ଭିତରେ ଗ୍ୟାପ୍ ଏବଂ କେଉଁଝରର କଥାଟାକୁ ଯେଉଁ ଉପସ୍ଥାପିତ କଲେ, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମେ ସମସ୍ତେ, ରାଜନୈତିକ ନେତା, ସାମାଜିକ କର୍ମୀ ଏବଂ ସମସ୍ତେ ଏକାଡେମିସିଆନ୍ସ, ପ୍ରଫେସର୍ସ, ଆମେ ସମସ୍ତେ ମିଳିତ ଭାବରେ ଚିନ୍ତା କରିବା ଦରକାର। ଏଇ ଯେଉଁ ଗ୍ୟାପ୍ ହେଉଛି, ଜଣେ ଏତେ ଇମାରତ ଉପରେ ଅଛି ଆଉ ଜଣେ ଦାରିଦ୍ର୍ୟର ଉପତ୍ୟକାରେ ବଞ୍ଚୁଛି, ତା ପାଖରେ କିଛି ହିଁ ନାହିଁ, ଏଇ ଯେଉଁ କଥାଟାକୁ କେମିତି ସମାଧାନ କରିହେବ, ୟାର ଗୋଟେ ବ୍ୟାପକ ଗୋଟେ ଇଣ୍ଟରଭେନସନର ଆବଶ୍ୟକତା ଅଛି। ଧନ୍ୟବାଦ ଆପଣଙ୍କୁ।
ବହୁତ ଧନ୍ୟବାଦ। ଏ ପ୍ରସଙ୍ଗ ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକଙ୍କ ପାଖରେ ସୀମିତ ନୁହେଁ, ଏହାର ଏକ ବ୍ୟାପକ ବିଶ୍ୱସ୍ତରୀୟ ଦୃଷ୍ଟିଭଙ୍ଗୀ ରହିଛି, ଦୃଷ୍ଟିକୋଣ ରହିଛି।